ମାଟିଆପଡ଼ାର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଦୀର୍ଘ 4 ବର୍ଷ ଧରି କାର୍ଯ୍ୟ କରି ଆସୁଛି ଏବଂ ଏହା ଆଜିର ସନ୍ଧ୍ୟା ହେଉଛି ଚତୁର୍ଥ ବାର୍ଷିକ ସନ୍ଧ୍ୟା। ଏବଂ ଏହି ସନ୍ଧ୍ୟାରେ ଆମେ ଯେଉଁମାନଙ୍କୁ ଏକତ୍ରିତ କରିଛୁ, ସମସ୍ତେ ଏକ ସାଂସ୍କୃତିକ ଭାବଧାରାରେ ଅନୁପ୍ରାଣିତ ହୋଇଛନ୍ତି। ଏବଂ ଏଇ ଯେଉଁ ଓଡ଼ିଆ ନବବର୍ଷ, ଯେଉଁ ବିଷୁବ ସଂକ୍ରାନ୍ତି, ଯେଉଁଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଛି, ଏହି ବିଷୁବ ସଂକ୍ରାନ୍ତିରେ ଆମ ଗ୍ରାମର ଏବଂ ନିକଟତମ ଗ୍ରାମର ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇ ଯେଉଁ ଭାଇଚାରା ଏବଂ ସାଂସ୍କୃତିକ ସମ୍ପର୍କ ଏବଂ ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧାର ଏବଂ ସମ୍ମାନର ପ୍ରଥା ଉଜ୍ଜୀବିତ କରିଛନ୍ତି, ସେଥିପାଇଁ ଏ ଗଡ଼ମାଟିଆପଡ଼ା ଗ୍ରାମବାସୀ ସମସ୍ତଙ୍କ ନିକଟରେ କୃତଜ୍ଞ ରହିଛନ୍ତି। ସେତିକି।
ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ଏ ଗାଁର ଝିଅ। ଏ ସାଂସ୍କୃତିକ ପରିଷଦ 4 ବର୍ଷ ଧରି ଏ ମହାବୀର ମନ୍ଦିର ପ୍ରତିଷ୍ଠା କରିବାରୁ ସହାୟକ ଆସିଛି ଏବଂ ଆଶା ରଖୁଛି ଏ ଗ୍ରାମରେ ଏମିତି ଗ୍ରାମବାସୀମାନଙ୍କର ଚେତନା, ଆତ୍ମବିଶ୍ୱାସ ଜାଗ୍ରତ ହେଉ, ଏ କାର୍ଯ୍ୟକ୍ରମ ଜାରି ରହୁ, ଏହାକୁ କେହି ହାତଛଡ଼ା ନ କରନ୍ତୁ, ଏ ସୁଯୋଗରେ ସମସ୍ତେ ସାମିଲ ହୁଅନ୍ତୁ, ଏହା କାମନା କରୁଛି। ଜୟ ଜଗନ୍ନାଥ।
ଯେତେ ଝଡ଼ ଝଞ୍ଜା ଆସୁ, ଯେତେ କଠିନ ଆସୁ, ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ ଯାହା ଆସୁ ମଧ୍ୟ ମନ ଟାଣ ଥବ। ସମସ୍ତଙ୍କର ଅନ୍ତରରୁ ହିଂସା, କପଟ, ଅହଙ୍କାର ଆଉ ମତାନ୍ତର, ମନଭେଦ ସବୁ ଭୁଲି ଯାଇ ଯଦି ଆମେ ସମସ୍ତେ ଏକଜୁଟ ହେବା ସବୁବେଳେ, ଆମେ ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମ, ସବୁ ଧର୍ମ ଆମର କର୍ମ।